କଟକରେ ବି ହୋଇଛି ବୋମାମାଡ଼। କେଶରପୁର ଅଞ୍ଚଳରେ ଦାଦାବଟି ଆଦାୟକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ 2 ଜଣ ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୋମାମାଡ଼ କରିଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯାହା ସୂଚନା ରହୁଛି, ଦାଦାବଟିକୁ କେନ୍ଦ୍ର କରି ଏହି ବୋମାମାଡ଼ କରାଯାଇଥିବା ସୂଚନା ରହୁଛି। ତେବେ ପ୍ରକୃତ ଘଟଣା କଣ ରହିଛି, କାହିଁକି ବୋମାମାଡ଼ କରାଯାଇଛି?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ପୁଣି ଥରେ ଏଇ ଅପରାଧ, ଏଇ ଯୋଉ କଟକ ସହରକୁ ଅପରାଧର ଚିତା ଲାଗିଛି ଏବଂ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 10ଟା 45ରୁ 11ଟା ସମୟରେ କଟକ କେଶରପୁର ଅଞ୍ଚଳ ଯୋଉ ବୋମାମାଡ଼ ଘଟିଛି, ଏଇ ବୋମାମାଡ଼ ସାଧାରଣତଃ ଦାଦାବଟି ଆଦାୟ କେନ୍ଦ୍ର କରି ବୋମାମାଡ଼ ଘଟିଛି ବୋଲି ଯାହା ପୋଲିସ ସନ୍ଦେହ କରୁଛି ଏବଂ ଅନ୍ୟପଟେ ପୂର୍ବ ଶତ୍ରୁତାକୁ ନେଇ ମଧ୍ୟ ବୋମାମାଡ଼ ଘଟିଥାଏ ବୋଲି ପୋଲିସ ଅନୁମାନ କରୁଛି। ତେବେ କେଶରପୁର ଯୋଉ ସାଇ ମୁରବୀ ରହିଛନ୍ତି ମହମ୍ମଦ ସାଜିଦ, ତାଙ୍କ ଉପରୁ ବୋମାମାଡ଼ ହେଇଛି ଏବଂ ବୋମାମାଡ଼ ପୂର୍ବରୁ ଯୋଜନା ମଧ୍ୟ ହୋଇଥିଲା ବୋଲି ଏକ ପ୍ରକାର ଅନୁମାନ କରାଯାଉଛି, କାହିଁକିନା 3 ଜଣ ଯୁବକ ଆସିଥିଲେ, ପୂର୍ବରୁ ତାଙ୍କର ମହମ୍ମଦ ସାଜିଦଙ୍କ ସହିତ ବଚସା ମଧ୍ୟ ହୋଇଥିଲା ଏବଂ ମହମ୍ମଦ ସାଜିଦଙ୍କ ଉଦ୍ଦେଶ୍ୟରେ ହିଁ ଏହି ବୋମାମାଡ଼ କରାଯାଇଥିଲା। ତେବେ ଏହି ଘଟଣାରେ 2 ଜଣ ଆହତ ହେବା ସହିତ ମହମ୍ମଦ ସାଜିଦ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ସେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ସାମାନ୍ୟ ଉନ୍ନତି ଆସିଛି ବୋଲି ଯାହା କଟକ ଏସ୍ସିବି ମେଡିକାଲ
ସୂଚନା ମିଳୁଛି। ଅନ୍ୟପଟେ କହିପାରିବା, ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ, ଯେହେତୁ ଯୋଉମାନେ ବୋମା କରିଥିଲେ ସେମାନେ କରିବାରେ ସଫଳ ନ ହୋଇଥିଲେ ମଧ୍ୟ ଜଣଙ୍କର ଗାଡ଼ି ପୋଡ଼ି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା
ଲାଗି ରହିଛି। ପୋଲିସ ମଧ୍ୟ ପୁରା ଘଟଣା ଅନୁଧ୍ୟାନ କରୁଛି। ଏ ଘଟଣା ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାର ତଦନ୍ତ ଚଳାଇଛି। ଅନ୍ୟପଟେ କହିପାରିବା, ସ୍ଥାନୀୟ ଅଞ୍ଚଳ ଯେହେତୁ ଉତ୍ତେଜନା ଲାଗି ରହିଛି, ପୋଲିସ ଫୋର୍ସ ଏବେ ମଧ୍ୟ ସେଥିରେ ମୁତୟନ ଅଛନ୍ତି। ତେବେ ପୁରା ଘଟଣାରେ ଯୋଉ ଦାଦାବଟି ଆଦାୟ କେନ୍ଦ୍ର କରି ଏଭଳି ଘଟଣା ଘଟିଛି, ଯାହା ଶୁଣାଯାଉଛି କି ଜମି ବିକ୍ରି ପରେ ଯୋଉ ଚାନ୍ଦା ଦାବି କରିଥିଲେ ଦୁର୍ବୃତ୍ତମାନେ, ସେଇ ଚାନ୍ଦା ନ ଦେବା କାରଣରୁ ଏହି ଘଟଣା ଘଟିଛି। ଅନ୍ୟପଟେ ସ୍ୱସ୍ତିକା କହିପାରିବା, କଟକ ସହରରେ ଏଇଭଳି ଯୋଉ ଅପରାଧ ଘଟୁଛି, ଅନେକ ସମୟରେ ପୋଲିସ ପାଖରେ ପୂର୍ବରୁ, ଅପରାଧ ଘଟିବା ପୂର୍ବରୁ ପୋଲିସ ପାଖରେ ଏଇ ନେଇ କୌଣସି ଖବର ରହୁନାହିଁ। ଅନ୍ୟପଟେ ଯଦି ମହମ୍ମଦ ସାଜିଦଙ୍କର ସେଇ ଦୁର୍ବୃତ୍ତମାନଙ୍କ ସହିତ ପୂର୍ବରୁ ବଚସା ହୋଇଛି, ଦୁର୍ବୃତ୍ତମାନେ ପୂର୍ବରୁ ତାଙ୍କୁ ବଟି ମାଗିଛନ୍ତି, ତେବେ ଏ ନେଇ ଥାନାରେ ମଧ୍ୟ ଅଭିଯୋଗ କରିବାର ଥିଲା। ତେଣୁ ଯେହେତୁ ସାହି ଭିତରେ ଯୋଉ ସବୁ ସାମାନ୍ୟ ଉତ୍ତେଜନା ରହୁଛି, ସାମାନ୍ୟ ଗଣ୍ଡଗୋଳ ରହୁଛି, ବ୍ୟକ୍ତିଗତ ଶତ୍ରୁତା ରହୁଛି, ଏସବୁ ନେଇ ତ ଥାନାରେ ଅଭିଯୋଗ କରାଯାଉ ନାହିଁ, ସେ ନେଇ ପୋଲିସ ପାଖରେ ମଧ୍ୟ ପୂର୍ବରୁ କୌଣସି ସୂଚନା ରହୁନାହିଁ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଅପରାଧ ଘଟୁଛି କିମ୍ବା କୌଣସି ଦୁର୍ଘଟଣା ଘଟୁଛି, ତାପରେ ଯାଇ ପୋଲିସ ଖବର ହେଉଛି ଏବଂ ପୋଲିସ ପୁରା ଘଟଣାକୁ ଅନୁଧ୍ୟାନ କରୁଛି। ତେବେ ପୋଲିସ ବର୍ତ୍ତମାନ ବିଭିନ୍ନ ସାହି ଉପରେ ଚଢାଉ ଜାରି ରଖିଛି ଏବଂ ଏହି ଅପରାଧ ଘଟାଇଥିବା କେଉଁ ଦୁର୍ବୃତ୍ତମାନେ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ।
ସୌମ୍ୟରଞ୍ଜନ, ଆପଣ ଯେମିତି କହୁଛନ୍ତି ଯେ ପୋଲିସ ତତ୍ପର ଅଛି, କିନ୍ତୁ ଆପଣ ଆଗରୁ ଯାହା କହୁଥିଲେ, ଯେଉଁ ବ୍ୟକ୍ତି ଆହତ ହୋଇଛନ୍ତି ତାଙ୍କ ସହିତ ଏଇ ଦୁର୍ବୃତ୍ତମାନଙ୍କର ପୂର୍ବରୁ ବଚସା ହେଇଥିଲା, ତେଣୁକରି ଯେଉଁ ଆହତ ବ୍ୟକ୍ତି ଜଣକ ନିଶ୍ଚୟ ସେମାନଙ୍କୁ ଜାଣିଥିବେ। ସେ ପୋଲିସକୁ କିଛି ସୁରାଗ ଦେଇଛନ୍ତି କି, କିଏ ସେମାନେ, ସେ ବ୍ୟକ୍ତି ଦୁର୍ବୃତ୍ତମାନେ କିଏ ଏବଂ ତାଙ୍କର ଠିକଣା କଣ?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ମହମ୍ମଦ ସାଜିଦ ଏବଂ ତାଙ୍କ ପରିବାର 2 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନେ ଚିକିତ୍ସିତ ହୋଇଛନ୍ତି। ତେବେ ପରିବାରରେ ଆଉ ଯେଉଁମାନେ ସଦସ୍ୟ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଆଉ ଯେଉଁମାନେ କିଛି ଲୋକ ଅଛନ୍ତି, ସେମାନେ ଏହି ଘଟଣା ବିଷୟରେ ଯାହା ବି କିଛି ତଥ୍ୟ ଜାଣିଛନ୍ତି, ସେମାନେ ପୋଲିସକୁ ଦେଇଛନ୍ତି। ଅନ୍ୟପଟେ ଯେହେତୁ ସେ ସାହିର ମୁରବୀ ଅଛନ୍ତି, ତେଣୁ ସାହିର ପୂଜା କମିଟିର ଅନ୍ୟାନ୍ୟ ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ମହମ୍ମଦ ସାଜିଦ କିଭଳି ବ୍ୟକ୍ତି, ତାଙ୍କର କେଉଁ କେଉଁମାନଙ୍କ ଶତ୍ରୁତା ରହିଛି, ପୂର୍ବରୁ ବ୍ୟକ୍ତିଗତ ଶତ୍ରୁତା ରହିଛି କି ନାହିଁ, ତାଙ୍କୁ ଜମି ବିକ୍ରି ପାଇଁ କିଏ ଜଣେ ଟଙ୍କା ମାଗୁଥିଲା କି ନାହିଁ, କେତେ ଟଙ୍କା ମାଗୁଥିଲା, ଏ ସମସ୍ତ ତଥ୍ୟ ପୋଲିସକୁ ଦେଇଛନ୍ତି। ସର୍ବପ୍ରଥମେ ପୋଲିସ ଯେତେବେଳେ ଘଟଣା ତଦନ୍ତ ଅନୁଧ୍ୟାନ କରିବ ଏବଂ ଘଟଣାର ତଦନ୍ତ ଆରମ୍ଭ କରିବ, ସେତେବେଳେ ଏଇ ସାହିବାଲାଙ୍କ ଯୋଉ କଥା ରହିଛି ଏବଂ ସାହିବାଲା ଯୋଉ ତଥ୍ୟ ଦେଇଛନ୍ତି କିମ୍ବା ମହମ୍ମଦ ସାଜିଦଙ୍କ ସମ୍ପର୍କୀୟମାନେ ଯୋଉ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ଆଧାରରେ ହିଁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। ପୋଲିସ ଘଟଣାସ୍ଥଳରେ 2ଟି ଅଫୁଟା ବୋମା ଜବତ କରିଛି। ଏଥିରୁ ସ୍ୱସ୍ତିକା ଏକ ପ୍ରକାର ସ୍ପଷ୍ଟ କି କଟକ ସହରରେ ରାତି 10ଟାରୁ 10ଟା 45 ମଧ୍ୟରେ କିଭଳି ଭାବେ ଦୁର୍ବୃତ୍ତମାନେ ଖୋଲା ଖୋଲି ଭାବେ ଜଣକୁ ଧମକ ଦେଇ ତାଙ୍କ ଉପରେ ବୋମାମାଡ଼ କରୁଛନ୍ତି। ତେଣୁ ଆମେ କହିପାରିବା, ମଙ୍ଗଳାବାଗ ଥାନା ଅଞ୍ଚଳରେ ଏହି ଅଞ୍ଚଳ ଯାଉଛି, ତେଣୁ ଏହି ଅଞ୍ଚଳରେ ଏଭଳି ଏକ ଅପରାଧ ଘଟିବା ଥାନାଠୁ ମଧ୍ୟ ଅଳ୍ପ କିଛି ଦୂରରେ ନିହାତି ରୂପେ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କିନ୍ତୁ ମୁଁ ପୂର୍ବରୁ ମଧ୍ୟ କହି ରଖିଛି, ଯଦି କଟକ ସହରରେ କୌଣସି ବ୍ୟକ୍ତିଙ୍କ ସହିତ ଏଭଳି ଘଟଣା ଘଟୁଛି, ପୂର୍ବରୁ କୌଣସି ବଚସା ରହୁଛି, ବ୍ୟକ୍ତି ଶତ୍ରୁତା ରହୁଛି, ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି କି ସମସ୍ତେ ପୋଲିସ ଆସି ଏ ବିଷୟରେ ଇନଫର୍ମ କରନ୍ତୁ, ସ୍ଥାନୀୟ ଥାନାରେ ଅଭିଯୋଗ କରନ୍ତୁ, ଯାହାଦ୍ୱାରା କି ପୋଲିସକୁ ଯେତେବେଳେ ଭବିଷ୍ୟତରେ କୌଣସି ବଡ ଅଘଟଣ ଘଟିବାକୁ ଯିବ, ପୋଲିସ ତାହାକୁ ଏଡାଇ ପାରିବ। ତେଣୁ ଆମେ କହିପାରିବା, ଯେହେତୁ ପୋଲିସ ପାଖରୁ ଏ ନେଇ ପୂର୍ବରୁ କୌଣସି ଖବର ନଥିଲା, ଯେତେ ଶତ୍ରୁତା ରହିଛି, କିଛି ଲୋକ ଚାନ୍ଦା ଆଦାୟ କରୁଛନ୍ତି, କିଛି ଲୋକ ବଟି ମାଗୁଛନ୍ତି। ତେଣୁ ଏଭଳି ଏକ ଯୋଉ ଘଟଣା ଘଟିଯାଇଛି, ଏ ଘଟଣା ପଛରେ କେଉଁ କେଉଁମାନେ ଅଛନ୍ତି ପ୍ରକୃତ ଦୋଷୀ, ସେମାନଙ୍କୁ ଖୋଜି ପାଇବା ପାଇଁ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି।
ନିଶ୍ଚୟ ସୌମ୍ୟରଞ୍ଜନ, ଆପଣ ଯାହା ସୂଚନା ଦେଉଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି ଏବଂ ପୂର୍ବରୁ ପୋଲିସ ପାଖରେ ଏନେଇ କୌଣସି ସୂଚନା ନଥିବାରୁ ସେ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି, ତତ୍ପର ହୋଇଛି ପୋଲିସ ପ୍ରଶାସନ। ତେବେ କଟକରେ କେଶରପୁର ଅଞ୍ଚଳରେ ଦାଦାବଟି ଆଦାୟକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି ଏବଂ ଏଥିରେ ଆହତ ବ୍ୟକ୍ତିଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା।